ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସବୁ ବହୁତ ସାରା welcome. ଆଉ ଏଇଟା ସନ୍ଧ୍ୟାବେଲା ଟାଇମ୍ ଥିଲା ଆଉ ନିନି ଆର୍ ମୁଇଁ ବାହାରି ପଡ଼ିଥିଲୁ କିଛିଟା ସାମାନ ଘିନି। ଆଉ ମଙ୍ଗଳବାର ପୂଜା କରବାର ଅଛି ନା, ବେଲେ ହେଥିର୍ ଲାଗି ନଡ଼ିଆ ନୁଡ଼ି ଏଇଟା ମାନେ ସବୁ ଏଇଟା ଘିନବାର୍ ଲାଗି ଦୁଇ ଜଣ ଏଇଟା ବାହାରି ପଡ଼ଲୁ। ଆଉ ମୁଇଁ ଯେନ୍କେ ଗଲେ ନା ନିନି ସାଙ୍ଗେ ଯିମି ବୋଲସି, ବେଲେ ଶୁଇଥିଲେ ତ ତାହାକେ ଧରିକି ନାଇଁ ଆସେ। ଯଦି ଚେତିଥିବା ବେଲେ ନା ବାଧ୍ୟ ତାହାକେ ଆନବାର୍ ପଡ଼ବା। ଆଉ ବେଶୀ କିଛି ସାମାନ ନାଇଁନ, ଗୋଟେ ଦୁଇଟା ସାମାନ ନେବାର ଅଛି ବୋଲିକିରି ହେଥିର୍ଲାଗି ଧରିକିନା ତାହାକେ ଗଲି। ଆଉ ତାପରେ ଆସିଲି କି ଏଇଟା ରାତିର ଟାଇମ୍ ଥିଲା, ଖାନା ପିନା ତ ସରିଯାଇଥିଲା ନା, ବେଲେ ନିନି ଟିକେ ଖେଲୁଥିସି। ବେଲେ ଏଇ ଟାଇମ୍ରେ ମୁଇଁ ନାଇକେଁ ମୋର୍ ଗୋଟେ ଦୁଇଟା ବ୍ଲାଉଜ୍ ନାଇକେଁ ଟିକେ ଟାଇଟ୍ ହେଇଯାଉଥିଲା। କେନ୍ତା ବେଲେ ବିହା ପରେ ନାଇକେଁ ମୁଇଁ ଟିକେ ମୋଟା ହେଇଛେଁ, ବେଲେ ମୋର୍ ବ୍ଲାଉଜ୍ ଦୁଇ ତିନିଟା ଏନ୍ତା ଟାଇଟ୍ ହେଇଯାଇଥିଲା, ବେଲେ ମୁଇଁ ସେଟାକେ ଢିଲା କରୁଥିଲି। ବାକି ସବୁ ତ ନାଇଁ ଆନି ବ୍ଲାଉଜ୍, ଯେନ୍ ଗୋଟେ ଦୁଇଟା ଶାଢ଼ୀ ଆନିଛେ ନାଇକେଁ, ସେ ଶାଢ଼ୀ ମାନଙ୍କର ବ୍ଲାଉଜ୍ ମାନେ ଏଇଟା ଆଉ ଏବେ ଏବେ ସିଲାଲାଟା ତ ଫିଟ୍ ହଉଛେ, ବାକି ଆଗରଟା ମାନେ ଟିକେ ଟାଇଟ୍ ହଉଛେ। ଆଉ ଯେନ୍ତା କଲେ ବି ନାଇଁ କେଁ ବଡ଼ିଟା ଟିକେ ମୋଟା ହେଇଯାଏସି ନ ବିହା ପରେ ଏକା, ଯେତେ ଯାହା କର, ୱେଟ୍ ଲସ୍ କଲେ କି ଯାହା କଲେ ବି। ଆଉ ଟିକେ ଟିକେ ଟାଇଟ୍ ହଉଥିଲା, ବେଶୀ ଟାଇଟ୍ ନାଇଁ ହଉଥି। ବେଲେ ହେଟା ମୁଇଁ ଆଉ ଥରେ ଥରେ ସିଲେଇ କରି କରି ଆଉ ଏଇଟା ଟାଇଟ୍ କରିଦଉଛେ। ଆଉ ତାର୍ ପରେ ନାଇଁ ଏଇଟା ବହୁତ କାମ ଅଛି ପୁରା ମଙ୍ଗଳବାରଟା ପୂଜା। ମୁଇଁ ଉପାସ କରସି ବେଲେ ନାଇଁ କେଁ ଛାଡ଼ି ତେକା ତ ନାଇଁ ପାର, ନାଇଁ ଭଲ୍ ଲାଗୁ କି ନାଇଁ ଲାଗୁ। ଏଇଟା ହାତର ଡିଜାଇନ୍ କରିଥିଲି, ଦେଖିପାରୁଥିବେ। ଆଉ ଏଇଟା ସକାଳର ଟାଇମ୍ ଥିଲା, ରାତି ଆର୍ ଭିଡ଼ିଓ କିଛି ବି ନାଇଁ ବନେଇନ। ଆଉ ସକାଳୁ ଏଇଟା 7 କି 7:30 ହେଇଥିଲା, ଶୋଇକରି ପୁରା ଉଠିଥିନି। ଆର୍ ଆମର୍ ଇଆଡ଼େ ନାଇଁ କେଁ 7 ବଜେ ପରେ ଏକା ପୁରା ଉଜଲ ହେସିନ। ଆଉ ତାର୍ ପରେ ଇନା ପାଖେ ପାଖେ ଏଇଟା ଫୁଲ୍ ଗଛ ମାନେ ଜଗା ହେଇଛି, ବେଲେ ଆଜି ତ ପୂଜା ଅଛି ବେଲେ ସକାଳୁନୁ ସମସ୍ତେ ନେଇଯାଇଥିବେ ନ ବାଗି ଲାଗୁଛି ଫୁଲ୍, ହେନ୍ତା ଭାବଲି। ଆଉ ପୁରା ସକାଳୁ ଜଲ୍ଦି ନ ଏଇଟା ପୁରା ଉଠିକିନା ଫୁଲ୍ ଦୁଇଟା ତୁଲବାର୍ ଲାଗି ପଲେଇ ଆଇଛେଁ। ଆଉ ଦେଖୁଥିଲି ଗୋଟେ ଦୁଇଟା ମନ୍ଦାର ଗଛ ଥିସି, ବାକି ମନ୍ଦାର ଗଛ
ବା ନବରାତ୍ରି ଲାଗି ସବୁ ଫୁଲ ନେଇଯାଇଛନ୍ ରେ, ଆଉ ଗୋଟିଏ ଫୁଲ ଖାଲି ଅଛି। କେନ୍ତା କରି ଗୋଟିଏ ଫୁଲ ପାଇଲି ଯେ। ଆଉ ଏଇଟା ମାନେ ଫୁଟବା, ଏଇଟା ଗୋଟେ କାଲି ଫୁଟବା କି ଆଜି ଫୁଟବା ଯେ ଜଣା ନାଇଁ ଯିବା ନେଇଥିସି। ଆଉ ହେନ୍ତା କଢ଼ ମାନେ ଅଛି, ବାକି ସବୁ ଫୁଲ ନାଇଁନ, ସବୁ ନେଇଯାଇଛନ୍ ସାୟଦ। ଆଉ ଗୋଟେ ଫୁଲ ପାଇଲେ, ଏବେ ପୂଜା କର୍ମି ଏଇଟା। ଯାହା ହଉ, ଦୁଇଟା ଫୁଲ ମିଳିଲା, ବାକି ସବୁ କଢ଼ ଅଛି। ଆମେ ଯେନ୍ ସୋସାଇଟିରେ ରହେସୁଁ ନା କାଏଁ, ସବୁଆଡ଼େ ପୁରା ଗଛ ମାନେ ଲାଗିଛି ବୋଲେ ଯେତେବେଲେ ପୂଜା ଲାଗ୍ସି ନା ମୁଇଁ ଏନ୍ତା ତୁଲି ଆଏସି। ଆଉ ସେ ସାଧା ଟାଇମ୍ରେ ବି ସକାଲୁ ଏନ୍ତା ଆଏସି। ଆର୍ ଦେଖିପାରୁଥିବେ କେତେଟେ ଲାଲ ମନ୍ଦାର ଫୁଲ ମିଳିଲା ଇହାନେ ହିନକେ ଆସିଥିଲି ବେଲେ। ଦେଖ ଆର୍ କେନ୍ କେନ୍ ଆଡ଼େ ଫୁଲ ଅଛି ବେଲେ ନେଇଯିମା। ଏଟା ପାର୍କିଂ ଏରିଆ, ପାର୍କ କରସନ୍ ଗାଡ଼ି ମାନେ କେନେ। ବେଲେ ମୁଇଁ ସେ ସାଇଡ୍ ଆଡ଼ୁ ପାଉଛିନୁ ଆସିଛେ। ପୁରା ଲୁକ୍ ଦେଖାମି କେନ୍ତା ଦିଶୁଛି ଯେ। ଇଆଡ଼େ ଫୋର୍ ହ୍ୱିଲର ଗାଡ଼ି ମାନେ ପାର୍କ କରସନ୍, ଆଉ ସିଆଡ଼େ ତଲ୍ ସାଇଡ୍ରେ ଟୁ ହ୍ୱିଲର ମାନେ ପାର୍କ କରସନ୍। ଆଉ ଏଇଟା ପାହାଡ଼ ଦେଖିପାରୁଥିବେ, ମସ୍ତ ନଜାରା ପୁରା ଅଛି। ମତେ ନାଇକେ ମସ୍ତ ଲାଗ୍ସି, ମୁଇଁ ସକାଳୁ ସକାଳୁ ଫୁଲ ଟିକେ ବୁଲସି ଆଉ ଯାଏସି ମୁଇଁ, ଭଲ୍ ଲାଗ୍ସି ମତେ। ମାନେ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି, ମତେ ତ ବଢ଼ିଆ ଲାଗ୍ସି ଏ ଗଛ, ପୁରା ମସ୍ତ ଲାଗୁଛି। ପ୍ଲାଷ୍ଟିକ ଭଳିଆ ଲାଗୁଛି, ଲେକିନ୍ ପ୍ଲାଷ୍ଟିକ ନାଇଁ। ମସ୍ତ ଏଇଟା ଫୁଲ ପାଇଛେ ଏତ୍କି। ଆଉ ଇହାନେ ଏଇଟା ରଖିଦେମି, ପ୍ୟାନ୍ରେ ରଖିଦେମି ଲାଲ ଲାଲଟା ମାନେ ସବୁ। ଦେଖିପାରୁଥିବେ ପୁରା ଲାଲ ଅଛି। ପୂଜା କରବାର୍ ଲାଗି ଆଣିଛେ ଏଇଟା।
ଆଉ ଏଇଟା ରାତିରେ ନାଇଁ କେଁ ମୁଇଁ କିଛି ବି ସଫା ନାଇଁ କରିଥି, ବେଲେ ସକାଲୁ ଭାବଲି କି ଏଇଟା ସବୁଆଡ଼େ କ୍ଲିନ୍ କରବାର୍ ଅଛି, ବେଲେ ଜଲ୍ଦି ଟିକେ ଉଠିକିରି ଏଇଟା ଆଉ ନିନି ମ୍ୟାଗି ଖାଇମି ବେଲା ବେଲେ ତାର୍ ଲାଗି ମ୍ୟାଗି ଟିକେ ବନେଇ ଦେଇଥିଲି। ଆଉ ତାର୍ ପରେ ନାଇଁ କେଁ ଏଇ ଯେନ୍ ତେଲ୍ ଛନା କଢ଼େଇ, ତାପରେ କୁକର୍, ଖିରି ପିଠା ବନାମି ତ ଆଜିକା, ବେଲେ ହେଟା ମାନେ ସବୁ ନାଇଁ ମାଜିଥାଇ, ଆଉ ଖାଲି ଖୁରିଗିନା ଯେତେ ସବୁ ରାତି ମାଜି ଦେଇଥିଲି। ଆଉ ଯେନ୍ ଦିନ ନାଇଁ ମାଜିଲେ ନାଇକେ ପୁରା ବହୁତ କଧରା ଲାଗିଯାଏସି, ଆର୍ ସକାଲୁ ପୁରା ନାସ୍ତା ବନ, ଫେର୍ ଖାନା ବନ ବେଲେ ଲେଟ୍ ହେଇଯାଏସି, ଏନ୍ତା ଥରେ ରହିଯାଏସି ନ ଖୁରିଗିନା, ବେଲେ ମୁଇଁ ରାତି ଏକା ସେଟା ସାରିଦେସି। ଆଉ ଆଜିକା ତ ବେଶୀ କିଛି ରାନ୍ଧବାର୍ ନାଇଁନ, ଖାଲି ଭାତ ଆଉ ତରକାରୀଟା ମାନେ ଟିକେ ଟିକେ ବନେଇଦେମି, ଗୋଟେ ଦୁଇଟା ତୁନ୍ ହେଲେ ବି ଖାଇଦେସନ୍ ନ। ବେଲେ ଆଜିକା ହେଟା ନିନି ଖାଇ ଦେଇଥିଲା ନ ମ୍ୟାଗି 11 ବଜେ ଆଡ଼େ, ବେଲେ ତାହାକେ ଭୋକ୍ ଲାଗ୍ବା କି ନି କିଜାନି। ଆଉ ତାର୍ ବାପା ବି ମୁଇଁ ଟିକେ ଲେଟ୍ରେ ଖାଇମି ବୋଇଲେ, ବେଲେ ହଁ, ଲେଟ୍ରେ ଏକା ବନାମି ଭାତ, ବାକି ବନେଇ ଦେଇଥିନି, ତୁନ୍ ନାଇଁ ରାନ୍ଧିଥାଇ। ଆଉ ତାର୍ ପରେ ଇଟା ଗ୍ୟାସ୍ ଚୁଲ୍ହା ଏଇଟା ମାନେ, କିଚେନ୍ ସ୍ଲାବ୍ ଏଇଟା ମାନେ ସବୁ ପୁରା ନାଇଁ ମୁଇଁ ଏବେ ଏବେ କ୍ଲିନ୍ କରିଥିଲି ନ, ବେଲେ ବେଶୀ ମଇଲା ନାଇଁ ହେଇଥି। ଖାଲି ଯେତେ ସେ ତେଲ୍ ଛିଚା ମାନେ ଏଇଟା ମାନେ ଟିକେ ଟିକେ ଲାଗିଥିଲା ବେଲେ ନାଇଁ କେଁ ଟିକେ ଟାଇମ୍ ବୁତରାବାର୍ ପଡ଼ଲା, ବେଶୀ ଟାଇମ୍ ବି ନାଇଁ ଲାଗଲା। ଆଉ ଏଇଟା ସବୁଆଡ଼େ ପୁଛା ପୁଛି ପୁଛିଦେଲି। ଆଉ ଏଇଟା ଗ୍ୟାସ୍ର ଉପରଟା ମାନେ ବି ଯେନ୍ ଥିସି ଆମର୍ ଯେ ବର୍ଣ୍ଣର୍, ହେଟା ମାନେ ବି ଭଲ୍ କରି କ୍ଲିନ୍ କରିଦେଲି। ଆମେ କ୍ଲିନ୍ କଲା ନାଇକେଁ ସବୁ କ୍ଲିନ୍ କର୍ସି, ଏନ୍ତା ଛାଣେ ନାଇଁ। ଅଧା ଅଧା ବଟିଆ ଛାଣିଦେଲେ ମତେ ଭଲ୍ ନାଇଁ ଲାଗେ, ପୁରା ସବୁ କ୍ଲିନ୍ ହେବାର୍ ତକ୍ କର୍ସି। ଆର୍ ତାର୍ ପରେ ଇଟା କିନି ବହୁତ୍ ଝୁଲା ଗୁଡ଼ା ହେଇଯାଇଥିଲେ ନ, ବେଲେ ଇଟା ସେ ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇକରି ସବୁ ଛୋଟ୍ ଛୋଟ୍ ଝୁଲା ମାନଙ୍କୁ ସବୁ ପୁରା, ଯେତେ ଯାହା କଲେ ବି ନାଇକେଁ ଝୁଲା ଏକା ମରବାର୍ ନାଇଁ। ଆପଣମାନେ ଯଦି ଜାଣିଛନ୍ ବେଲେ ମତେ କମେଣ୍ଟ ସେକ୍ସନରେ କହିବେ କି କାଣା ୟୁଜ୍ କଲେ ଝୁଲା ମାନେ ଯାଏସନ୍ ଘରୁ ଯେ। ବହୁତ୍ ଜିନିଷ୍ ଟ୍ରାଏ କରି ଦେଖିଲିନ, ବାକି ବିଲକୁଲ ବି ନାଇଁ ମରବାର୍। ଆଉ ଦିନୁ ଦିନକେ ବଢ଼ତେ ଯାଉଛନ୍ ଯେତେ। ଆଉ ମତେ ଲାଗ୍ସି ନା କାଇଁ ଏନ୍ତା ଆମେ ଯେନ୍ ପ୍ଲାଏଉଡ଼୍ର ଯେନ୍ କାମ୍ କରସୁଁ, ହେଥିର୍ ଲାଗି ବେଶୀ ଝୁଲା ହେସନ୍ ବାଗି ଲାଗ୍ସି ମତେ। ବାକି କାଁ କର୍ମା କହ। ଆଉ ବହୁତ ଦିନ ହେଲାନ ନାଇଁ କେଁ ମୁଇଁ ଏଇଟା ତୁଳସୀ ଗଛର ଜଟ୍ ମାନେ ସବୁ କାଟ୍ମି ବୋଲଛେଁ, ବାକି ଦେଖିପାରୁଥିବେ ପୁରା ସେନ୍ତା ମରଲା ବାଗିର୍ ହେଇଯାଇଥିଲା ନ, ବେଲେ ମତେ ପୁରା ଡର୍ ଲାଗିଯାଇଥିଲା, ଭେଲ୍ ମରି ମୁରା ଯିବା, କାଟି କୁଟା ଦେସି। ଆଉ ହେନ୍ତା ବେଶୀ ଜଟ୍ ହେଇଗଲେ ନାଇଁ କେଁ ଗଛ୍ ମାନେ ଆଉ ଭଲ୍ସେ ବଢ଼ି ବି ନାଇଁ ପାରନ୍। ବେଲେ ହେଥିର୍ଲାଗି ଆଜି ମୁଡ଼୍ ମୁଡ଼ା ତ ସବୁ ଛଡ଼େଇ ଦେଇଥିଲି, ପୁରା ସଫା ଲାଗ୍ସି ନା। ଆଉ ଯଦି ନାଇଁ ଛଡ଼େଇଥିବା ଆଉ ତୁଳସୀ ଗଛ ଏନ୍ତା କଟାକୁଟି କରବ ବେଲେ ଭଲ୍ ନାଇଁ ଲାଗେ ବୋଲସନ୍। ଆଉ ଏଇଟା ତାର୍ ସାଇଡ଼୍ ଆଡ଼ର ପତର୍ ମାନେ ତ ସବୁ ଝଡ଼ି ବସିଥିଲାନ, ଖାଲି ସେ ଜଟ୍ ମାନେ ଟିକେ ଟିକେ ଥିଲା, ବେଲେ ମୁଇଁ ନାଇଁ କେଁ ହେଟା ପୁରା ସବୁ କାଟିଦେଲି।
ତ ଫ୍ରେଣ୍ଡସ୍ ମାନେ, ଏହାନେ ଗୋଟେ ନୂଆ ଜିନିଷଟେ ଦେଖାମିର। ଆଉ ହଜବେଣ୍ଡ ଆନିଛନ୍, ବହୁତ ଦିନ ପରେ ଦେଖବାର୍ ଲାଗି ମିଲା। ଆଉ ଏଇ ସିଜନରେ ମିଲୁଥିବା କି ନାଇଁ କିଏ ଜାନି। ଆଉ କେତେ ବଡ଼ ବଡ଼ଟା ପୂଜା କରବାର୍ ଲାଗି। ଆଉ ଆମର ଏଇ ସାଇଡ଼୍ରେ ସବୁ ମାସ ଆମ୍ ମିଲ୍ସି, ଯେଭେ ଦେଖ ଆମ୍ ମିଲବା, ବାକି ଏନ୍ତା ଡାଲ୍ ବାଲା ନାଇଁ ଦେଖିଥାଇ ନା ଇଆଡ଼େ, ବୋଲେ ଏଇଟା ଆନିଛନ୍। ଆଉ ତାର ସାଙ୍ଗେ ଫ୍ରୁଟ୍ସ ବି ଆନିଛନ୍ ପୂଜା କରବାର୍ ଲାଗି। ଏଇଟା ମାଜା, ଡାଲିମ୍, ସେଉ ଅଛି ଏଇଟା ସବୁ। ଆଉ ଇଆଡ଼େ ନଡ଼ିଆ ଦୁଇଟା, ଗୋଟେ ମଡ଼ା ପିଠା ବନାବାର୍ ଲାଗି ଆର୍ ଗୋଟେ ଫଟାମୁ। ଆଉ ଏଇଟା ଆମ୍, ଖେଡ଼େ ଖେଡ଼େ ଆମ୍ ଏ ପୁରା ଖଟା ଲାଗ୍ବା କି ମିଠା କି ଜାନି। ମତେ ତ ଲୋଭ ଲାଗିଗଲାନ ଦେଖିକରି ପୁରା ଆମ୍। ଏଇଟା ସବୁ ଏତେଟେ ଫ୍ରୁଟ୍ସ ଅନା ହେଇଛି।
ଆଉ ଏଇଟା ଦ୍ୱିପହର ଟାଇମ୍ ଥିଲା, ଆଉ ହଜବେଣ୍ଡକେ କହିଲି ଆଜି ନଡ଼ିଆ ଗୋଟେ ଫଟେଇ ଦିଅ ଆରୁ ଏଇଟା ବନାମି ବୋଲିକିରି। ଜଲ୍ଦି ବନେଇଦେଲେ ନାଇଁ କେଁ ଜଲ୍ଦି ଜଲ୍ଦି ସରିଯାଏସି ସବୁ। ଫିର୍ ବି ମୁଇଁ ଜଲ୍ଦି ବନେଇକରି ନାଇଁ କେଁ ବି ମୋର୍ ପୂଜା ପୁରା ଲେଟ୍ ହେଇଯାଇଥିଲା, 8, 7:30, 8 ହେଇଯାଇଥିଲା। ଆଉ ନିନିକେ ଟିକେ ଶୁଆଲେ ନାଇଁ କେଁ ବନେଇ ହେସି, ବାକି ହେ ଯେତେ ଟ୍ରାଏ କଲେ ଆଜିକା ମୋଟେ ନାଇଁ ଶୁଇଲା। ଆଉ ଏନ୍ତା ଜତନି ଘାଟବାରଟା ନାଇଁ କେଁ ଯେତେ ସୁଜି ନେବ ତାର୍ନୁ ଏନ୍ତା ଗୋଟେ ଗ୍ଲାସ୍ରେ ଯଦି ସୁଜି ଗ୍ଲାସେ ନେଉଛ ବେଲେ ପାଏନ୍ ନାଇଁ କେଁ 2 ଗ୍ଲାସ୍, 2 ଗ୍ଲାସ୍ରୁ ଟିକେ କମ୍ ହେନ୍ତା ପାଏନ୍ ନେଇକିନା ଏଇଟା ଘାଟବାର୍ ଥିସି। ଆଉ ଏଇଟା ତ ସମସ୍ତେ ଜାଣିଥିସନ୍, କେତେ ହେଲେ ସବୁଥର ବତାମି ବୋଲିକରି। ଆଉ ଆପଣମାନେ ଯଦି ଜାନବାର୍ ଚାହୁଁଛ ବୋଲେ କମେଣ୍ଟ ସେକ୍ସନରେ କହିବ, ମୁଇଁ ଏନ୍ତା ଏଇଟା ଜତନି ଘାଟବାରଟା ବତେଇଦେମି। ଆଉ ଲାଷ୍ଟରେ ଟିକେ ମୋତେ ଟିକେ କଅଁଲ୍ ବାଗିର୍ ଲାଗଲା ବେଲେ ଆଉ ଟିକେ ଦେଇକରି ଘାଟି ଦେଲି। ଆଉ ତାର୍ ପରେ ନାଇଁ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି ଆଉ ପିଠା ମଣ୍ଡା ବନେଇଦେମି। ତ ଆଜି ଯେନ୍ତା ପିଠା ମଣ୍ଡା ବନାସୁଁ ହେନ୍ତାଟା ନାଇଁ ବନନ୍ନ ଆମର୍ ଘରେ। ନାଇଁ ଟିକେ ସେନ୍ତା କୁଚ୍ କୁଚ୍ ଟାଇପ୍ର ପିଠା ଏନ୍ତା ମଙ୍ଗଳବାର ଦିନ ବନାସନ୍ ବେଲେ ହେନ୍ତା ଟାଇପ୍ର ବନାମି। ଆର୍ ହେଟା ବି ବହୁତ ହି ସହଜ ଏ। ଆଉ ତାର୍ ପରେ ନାଇଁ କେଁ ହେଟା ରଖିଦେଲି। ଆଉ ନିନି ମୁଟେ ବନେଇଦେଲା ବେଲେ ଥାଉ ହେଲେ ପଛେ ଟିକେ ବନାମି ଟିକେ ଛାଣିକରି। ଆଉ ଏଇଟା 5 ଆଡ଼େ ଏଇଟା ହଉଥିଲା ନ, 5 କି 5:30 ହଉଥିଲା। ଆଉ ଏଇଟା ଇହାନେ ପୁଛା ପୁଛି ଟିକେ ଲଗେଇ ଦେସି। ଆଉ ମୁଇଁ ଆଘରର୍ ଦିନ ପୁଛା ନାଇଁ ଲଗାଏ, କାଁ ହେଲେ ବେଲେ ନିନି ସବୁଆଡ଼େ ଖେଲୁଥିସି, ଲଗଉଥିସି, ଆଉ କେତେବେଲେ କେନ୍ତା ସୁସୁ ବି କରିଦେସି, ବେଲେ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ସେ ଘଡ଼ି ଏନ୍ତା ପୁଛିକରି ପୂଜା କଲେ ନାଇଁ ଯେନ୍ତା ଭଲ୍ ଲାଗ୍ସି। ଆଉ ତାର୍ ପରେ ନାଇଁ କେଁ ଏଇଟା ପୁଛା ପୁଛି ଲଗେଇ ସାରିଲେ ମୁଇଁ ଗାଧମି, ଆଉ ଗାଧି ସାରିଲେ ପିଠା ମଣ୍ଡା ବନାମି। ଆଉ ଏଇଟା ଦେଖୁଥିଲି କ୍ଷୀରି ବସେଇଥିଲି ବେଲେ ବନ୍ଦ କରିଦଉଥିଲି ଏଇଟା। ଆଉ ଏଇଟା ପୁଛା ଲଗେଇଦେମି ସବୁଆଡ଼େ। ଆଉ ପୁଛା ଲଗାଲା ବେଲକେ ନାଇଁ କେଁ ନିନି ଏତେ ହଇରାଣ କରୁଥିଲା ଯେ ନାଇଁ କହନ, ମୁଟେ ମତେ ଲଗେଇ ନାଇଁ ଦଉଥି। ଆଉ ଅନ୍ଧାର ନାଇଁ ହେଇଥେନ, ଏଇଟା ଅନ୍ଧାର ହେଲେ କି ପୂଜା କରସନ୍ ମଙ୍ଗଳବାରଟା, ବେଲେ ହେଥିର୍ ଲାଗି ଟିକେ ସୁସ୍ତା କରୁଥିଲି ନ। ଆଉ ଆଜିରଟା ବି ହେନ୍ତି ବି ଲେଟ୍ ହେଇଥିଲା ନ।
ଆଉ ଏଇଟା ନିନି ନାଇକେ ମୋଟେ ନାଇଁ ମାନୁଥି, ଯେତେ କହିଲେ ବି। ଖସୁରେ ବେଟା, ଟିକେ ପୁଛା ଲଗେଇଦେ ଲଗେଇଦେ ବେଲେ ସେ ଖେଲୁଥିଲା ଆଉ ମଇଲା ପେନ୍କେ ଖେଲୁଥିଲା ନ, ତ ମତେ ବହୁତ ରାଗ ଲାଗୁଥିଲା। କାଣା ହେଲେ କରବ କହ? କିଏ ଗୋଟେ ଥିଲା ନା ଏନ୍ତା ରଖ୍ଲା ଘିଆ ରହିଯାଏ ତାହେଲେ। ଆଉ ତାର୍ ବାପା ତ ମୋଟେ ଗାଲି ଏକା ନାଇଁ ଦିଅନ୍ ବେଲେ ଡରେ ବି ନାଇଁ। ମୁଇଁ ଟିକେ ଟିକେ ଯାହା ପିଟ୍ସି ତାକେ, ବାକି ତାର୍ ବାପା ମୋଟେ ନାଇଁ ପିଟନ୍, ପୁରା ଗେହ୍ଲେଇ କରିକି ରଖିଛନ୍ ନ। ଆଉ ରାତିରର୍ ଖାନା ତ କିଛି ବନାବାର୍ ଏକା ନାଇଁନ, ହେ ପିଠା ମଡ଼ା ଖିରି ଇଟା ମାନେ ଖାଇଦେମୁନ। ଆଉ ଖାଇବେ ବେଲେ ହେନ୍ତା ବନେଇଦେମି ଇଆଡ଼ୁ ସିଆଡ଼ୁ, ତ ହେନ୍ତି ନିନି ଖାଇକି ରହିଯାଏସି। ଆଉ ବେଶୀ ଯଦି ଖାଇବି ବେଲେ ତରକାରୀ ପୁରୀ ବନାମି ବୋଲି ଭାବୁଥିଲି, ଲେକିନ୍ ଆଉ ନାଇଁ ବନେଇନ। ହେଟା ଏକା ଖାଇଲୁ ଆଉ ଖଟା ଟିକେ କରିଦେଇଥିଲି ଆଉ ଖାଇଲୁ ଆର୍ ଶୋଇଲୁ। ଆର୍ ମୋଟେ ନାଇଁ ମାନୁଥିବ, ଲାଷ୍ଟକେ ତାହାକେ ହେଟା ପିଟଲି ହେଟା, ତଥାପି ବି ସେ ନାଇଁ ମାନଲା। ଆଉ ହେଟାକେ କିନ୍ଦରଉଥାଏ, ଖେଲୁଥାଏ, ଆର୍ ଯେନେ ପୁଛା ଲଗଉଥିଲି ସେନେ ମାଡ଼ିକରି ପଲେଇ ଯାଉଥିଲା। ବାକି ଡର୍ ଲାଗ୍ସି ନା ଏନ୍ତା ଫିସଲି ଯିବା କାଁ ବୋଲିକରି। ହେନ୍ତା ବହୁତ ଥର ଭଟ୍ ଭଟ୍ ପଡ଼ଲାନ। ମୁଇଁ ତ ଥରେ ଦୁଇ ଥର ପଡ଼ିଛେ ବେଲେ ହେଥିର୍ଲାଗି ମତେ ଡର୍ ଲାଗ୍ସି। ଆର୍ ତାର୍ ପରେ ଏଇଟା ଗାଧି ଗୁଧା କରି ଆସ୍ଲି। ଆର୍ ନାଇଁ କେଁ ଏଇଟା ସୁଜି ପୁରା ଥଣ୍ଡା ହେଇଯାଇଥିଲା ନା ବେଲେ ତେଲ୍ ଟିକେ ଦେଇକରି ଚିଟକି ଦଉଛେଁ। ଆଉ ମୁଇଁ ତେଲ୍ ଦେଇକରି ହିଁ ପିଠା ମଡ଼ା ବନାସି, କେନ୍ତା ବେଲେ ଘିରଟା ତ ଆଜକାଲି ଆର୍ କିହେ ବି ନାଇଁ ବନାବାର୍, କିହେ ବି ନାଇଁ ବନାବାର୍। ଆଉ ଘିରଟା ଭଲ୍ ବି ନାଇଁ ଲାଗେ। ବେଲେ ଏଇଟା ଦେଖିପାରୁଥିବେ, ଏଇଟା ବେଲା ପିଢ଼ାରେ ଏନ୍ତା କରି ତେଲ୍ ଟିକେ ଟିକେ ଲଗେଇକରି ଫାଷ୍ଟ ବେଲି ଦେମା, ତାର୍ ପରେ ଗ୍ଲାସ୍ରେ ଟିକେ ଟିକେ ଏନ୍ତା ଲଗେଇକରି ତେଲ୍ ଏନ୍ତା କରି ଝାଙ୍କି ଦେମା। ଆର୍ ଗୋଲ୍ ଗୋଲ୍ ଯେନ୍ ହେଇଯାଏସି ନା କେଁ, ସେ ଭିତରେ ପୁର୍ ଭରିଦେମା। ତ ନଡ଼ିଆ ଆଉ ଚିନିକେ ମୁଇଁ ସାନି ଦେଇଛେଁ, ଆଉ ଭାଜସନ୍ ଯେନ୍ ମୁଇଁ ନାଇଁ ଭାଜିନ, ଏନ୍ତା ସାନି ଦେଇଛେଁ। ଆର୍ ଏନ୍ତା ସାନି ଦେଲେ ବି ହେସି, ଭଲ୍ ବି ଲାଗ୍ସି, ଏତ୍କି ଖରାପ୍ ନାଇଁ ଲାଗେ। ଆର୍ ତାର୍ ପରେ ତାକେ ଦୁହିଟାକେ ଜୁଟେଇ କରି ନାଇଁ କେଁ ଏନ୍ତା କରି କୁଞ୍ଚ କୁଞ୍ଚ ବାଗିର୍ କରିଦେଲେ ନାଇଁ କେଁ ଏନ୍ତାଟା ମଙ୍ଗଳାରେ ଲାଗ୍ସି। ଆଉ ଏନ୍ତା ପିଠା ହିଁ ଆମର୍ ଘରେ ପୂଜା କରସନ୍ ବେଲେ ହେଥିର୍ଲାଗି ମୁଇଁ ଏନ୍ତାଟା ବନାସି। ଆଉ ବହୁତ ସହଜ ବି। ଆର୍ ମୁଇଁ ଆଘ ନାଇଁ କେଁ ମୋଟେ ନାଇଁ ଜାଣୁଥି କିଛି ବନେଇ, ବାକି ଏଭେ ନାଇଁ କେଁ ପୁରା ବନେଇ ବନେଇ ମୋର୍ ବି ଆଦତ୍ ହେଇଗଲାନ ବେଲେ ସବୁ ଜିନିଷ୍ ହେଇଯାଏସି। ଆର୍ ପିଠା ଗୁଟେ ବି ନାଇଁ ଫାଟିଥାଇ କି ଗୁଟେ ବି ନାଇଁ ବିଗିଡ଼ିଥାଇ, ପୁରା ଭଲ୍ ହେଇଥିସି। ଆରୁ ଭଗବାନଙ୍କର୍ ନ ମନ୍ ଥିଲେ ନାଇଁ କେଁ ଯେତେବେଲେ ବନଉଥିବ ପିଠା ମଡ଼ା ଏନ୍ତା ବଢ଼ିଆ ବନସି। ଆର୍ ସାଧା ଟାଇମ୍ରେ ବନାଲେ କେନ୍ତା ଯେ ଭଲ୍ ନାଇଁ ବନେ ମୋର୍ଟା, ଘାଏ ଘାଏ ହେନ୍ତା ହେସି। ସାଧା ଟାଇମ୍ରେ କେତେବେଲେ ଇଚ୍ଛା ଲାଗୁଥିବା ଖାଇବାର୍ ଲାଗି ବନାମି ବେଲେ ମୋଟେ ଭଲ୍ସେ ନାଇଁ ବନେ। ଆର୍ ଏନ୍ତା ମଡ଼ା ପିଠା ଏନ୍ତା ଯଦି ପୂଜା ଦିନ ବନାଲେ ନାଇଁ କେଁ ବହୁତ ବଢ଼ିଆ ବନସି। ଆଉ ଏଇଟା ସବୁ ବନେଇଦେମି। ଆଉ ଗୋଡ଼ ଚିଉଥିଲା ବେଲେ ହେଥିର୍ଲାଗି ଏଇଟା, ଆଉ ସକାଲୁନୁ କିଛି ନାଇଁ ଖାଇଥି ନା ବେଲେ ହେଥିର୍ଲାଗି ମତେ ଭଲ୍ ବି ନାଇଁ ଲାଗୁଥି ଟିକେ ଟିକେ, ବେଲେ ହେଥିର୍ଲାଗି ଏଇଟା ବନେଇ ଦଉଛେଁ। ଆଉ ବନେଇ ସାରିଲା ପରେ ନାଇକେଁ ପୂଜା କରିଦେମି, ଆର୍ ତାର୍ପରେ ଯାହା ଖାଇବାର୍ କଥା ଖାଏମି। ଆଉ ନିନି ବି ଇଆଡ଼ୁ ସିଆଡ଼ୁ ଖାଇଛି, ଭାତ ତ ନାଇଁ ଖାଏ ବୋଇଲା ମୋଟେ, ତାର୍ ବାପା ବି ନାଇଁ ଖାଏ ବୋଇଲେ ନ ଭାତ, କାଣା କାଣା ଇଆଡ଼ୁ ସିଆଡ଼ୁ ମୁଢ଼ି କାଣା କାଣା ଖାଇ ଦେଇଥିଲେ। ବାକି ଭାତ ବନେଇଥିଲି ମୁଇଁ। ତାର୍ପରେ ଏଇଟା ବନେଇ ଦଉଛେଁ। ଆର୍ ଚାର୍ ପାଞ୍ଚଟା ବନେଇକରି ନାଇକେଁ ତାପରେ ଛାନୁଥିମି ଆର୍ ବନଉଥିମି ବେଲେ ଜଲ୍ଦି ବନିଯାଏସି। ଆର୍ ଜଣେ ଏନ୍ତା ବନେଇ ଲାଗୁଥିଲେ, ଜଣେ ବେଲୁଥିଲେ ଆର୍ ଜଣେ ଛାଣୁଥିଲେ ଆହୁରି ଜଲ୍ଦି ହେଇଯାଏସି। ବାକି ଏଇନା କାଁ କର୍ମା କହ, କିଏ ବନାବାର୍ ଲାଗି ନାଇଁନ। ଆଉ ସବଜି କାଁ କାଣା ହେଇଥିଲେ ତ ଛାନି ଛୁନା ଦେସନ୍ ହଜବେଣ୍ଡ, ବାକି ଏନ୍ତା ପିଠା ମଡ଼ା ଟିକେ ହେମାନଙ୍କୁ ନାଇଁ ଆସେ ବେଲେ ଟିକେ କରି ନାଇଁ ଲାଗନ୍। ବାକି ନୂଆଖାଇ ଦିନ ନାଇକେଁ ସବୁ କଟା ବଛା ସବୁ କରି ଲାଗିଥିଲେ। ଆଉ ଦୁଇ ଜଣ ଏକା ଅଛୁ ବେଲେ ହଇରାଣ ହେବାର୍କେ ପଡ଼୍ସି ମତେ ବି। ଆଉ ନିନି ବି ଛୋଟ୍ ଅଛି ବେଲେ ଆଉ ଟିକେ ହଇରାଣ କର୍ସି ସେ। ଏନ୍ତା ଛାନି ଛୁନା ଥିମି ବେଲେ ଖାଏମି ବଲବା, ତ ଭୋଗ ନାଇଁ ଲଗାବାର୍ ଆଗରୁ କେନ୍ତା କରି ଦେବ? ଆଉ ଇଟା ପିଠା ଗୁଡ଼ା ବି କରିଦଉଛେ ଛୋଟ ଛୋଟଟା, କେନ୍ତା ମସ୍ତ ପୁରା ଫୁଲିଥିଲା। ମୁଇଁ ତ ଭାବି ନାଇଥାଇ ଏତେ ଭଲ୍ ବନବା ବୋଲିକିରି, ଆଉ ବହୁତ ହି ବଢ଼ିଆ ପିଠା ମଣ୍ଡା ବନିଥିଲା।
ପିଠା ମଣ୍ଡା ରେଡ଼ି ହେଇଗଲା ହେନି। ଆଉ ଆଜିର ପିଠା ସବୁ ପୁରା ଭଲ୍ ହେଇଛି, ଗୋଟେ ବି ଖରାପ ନାହିଁ, ସବୁ ଭଲ୍ ହେଇଛି। ଏଇଟା ଗୋଟେ ଟିକେ ସେନ୍ତା ହେଇଛି, ଚଲବା, କରିଦେଇଛେ। ଆଉ ଇଆଡ଼େ ଖଟା ବସେଇ ଦେଇଛେ, ଖାଇବି। ଆଉ ମୁଇଁ ଇହାନି ପୂଜା କରିଯିମି।
ଆଉ ଏଇଟା ପୂଜା କରିଦଉଛେ ନ। ଆଉ ଏଇଟା ଝୁଟି ଦେଇ ଦେଇଥିଲି, ବାକି ହ୍ୱାଇଟ୍ କଲର୍ ଟାଇଲ୍ ପଡ଼ିଛେ ନା ବେଲେ ଜନା ଏକା ନାଇଁ ପଡ଼ବାର୍। ତାରପରେ ଏଇଟା ସିନ୍ଦୁର, ହଳଦୀ ଏଇଟା ମାନେ ସବୁ ବାହାର କରି କରି, ଆଉ ମଙ୍ଗଳାର ଫଟୋ ଅଛି ମନେ ବେଲେ ହେଟାକେ, ଦୁର୍ଗା ମାର ଫଟୋ ଅଛି ବେଲେ ହେଟାକେ ପୂଜା କରିଦେମି ମଙ୍ଗଳା ଭାବିକିନା। ଆଉ ଇଆଡ଼େ ତ ମଙ୍ଗଳାର ଫଟୋ ଏକା ମିଲବାର୍ ଏକା ନାଇଁ ବେଲେ ସବୁଥର ନାଇକେ ଯେନ୍ ଦୁଇ ଚାରି ଥର ପୂଜା କଲିନ ପୁନେଇରେ, ମୁଇଁ ଏନ୍ତା ଦୁର୍ଗା ମାର ଫଟୋକେ ପୂଜା କର୍ସି। ଆଉ ଭଲ୍ ବି ଲାଗ୍ସି ଏନ୍ତା। ଆର୍ ଉପାସଟେ କରୁଥିବ ଆର୍ କେନ୍ତା କରି ହେଲେ ଛାଡ଼ିଦେବ ବେଲେ ହେଥିର୍ ଲାଗି ମୁଇଁ ନାଇକେ କର୍ସି। ଘରେ କଲେ ବି, ଘରେ କରସନ୍ ତ ମା ଘରେ ବେଲେ କଲେ ବି ନାଇକେଁ ମୁଇଁ ବି ଇଆଡ଼େ କର୍ସି। ଆଉ ବ୍ରତ ଏଇଟା ମାନେ ଯେଭେ ଗଲେ ଧରିକରି ଆଇଥିସି ଆଉ ହେଟାକେ ଲଗେଇକିନା ପିନ୍ଧସି। ଆଉ ଯେନେ ଏକା ରହେଲେ ବି ନିଜର୍ ଆରୁ ପୂଜା ପାଠ୍କେ ଆଉ ଛାଡ଼ି ହେସି କେଁ, ଯେନ୍ତା ହେଲେ ତ କରବାର୍ ପଡ଼୍ସି ନା।
ଆଉ ଏଇଟା ପୂଜା ଦୀପ ଧୂପା ସବୁ ଜଲେଇ ଦେଇଥିନି ଆଉ ପିଠା ମଣ୍ଡା ବି ସବୁ ଆନି ପକେଇଥିନି। ଆଉ ଧୂପ୍ ଏଇଟା ମାନେ ସବୁ ଲଗେଇଦେମି। ଆର୍ ଏନ୍ତା ପୂଜା ପାଠ ଦିନେ ନାଇକେ ଧୂପ୍ ଟିକେ ଲଗାଲେ ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ଇଆଡ଼େ ତ ସେ ଯେନ୍ ଗୁଣ୍ଡ ବାଲା ଧୂପ୍ ହେସି, ହେନ୍ତାଟା ତ ମିଲବାର୍ ଏକା ନାଇଁ। ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମଣ୍ଡ ମାଳିନୀ, ଜୟ। ରେ। ବସିକରି ଆଉ କି ନାଇଁ ଦିଅନ୍, ସେ ଦେଖିନି, ବହୁତ ଜଣ କମେଣ୍ଟ କରିଥିଲେ ବସିକରି ନାଇଁ ଦିଅନ୍। ଉଠ ରେ ଖସରୁ।
ତ ନା ଦିଶେ ଠିଆ ହେଲେ ତ।
ଆ କର, ଆ ଧରିକି ପଡ଼ିଯିବୁ ଦତୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ହେଲା, ଯା। ରହ ରେ।
आप पिएंगे, आप पिएंगे, मगर हमें कितना सारा पानी निकालेंगे।
हाँ, निकाल रहे, कितना सारा पानी निकलेगा। हट। दीप रही ना। ହେନ ଟିକେ ଦେଇଦେ, ପୂଜା ଟିକେ ଦେଇଦେ।
ये दे दिया।
ନମ କର।
ନମ କର, ନମ କର। ଏଇଟା ତୁଇ ଯା, ନମ କର ପୂଜା, ଯା। ତୁଇ ନମ କର ରେ ଲାଣି। ଇଟା ଏହାନି ଏଇଟା ଆମର ପୂଜା ପୂଜି ସବୁ ସରିଗଲା। ମା ମଙ୍ଗଳା ସମସ୍ତଙ୍କୁ ଭଲେ ଭଲେ ରଖିଥାଉନ୍, କେବେ କାହାରି ଉପରକେ ବିପଦ ନାଇଁ ପଡ଼ୁ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମାନ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।